ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁମାନେ, ଆମ ଓଡ଼ିଶାର ଯେଉଁମାନେ ରାସନ ହିତାଧିକାରୀ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ରାସନ ପାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଯେଉଁଟାକି ଗତକାଲି ଆମ ଚନ୍ଦ୍ର ପାତ୍ର ବହୁତ ବଡ଼ ସୂଚନା ଦେଇଛନ୍ତି। ତାଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ତ ଦେଖନ୍ତୁ, ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ ରାସନ କାର୍ଡ଼ରେ ନାମ ନାହିଁ, ଆଉ ଯେଉଁମାନେ ଏଡ଼୍ କରିବା ଚାହୁଁଛନ୍ତି, ଆଉ ଯେଉଁମାନେ ଦେଖନ୍ତୁ ବର୍ତ୍ତମାନ ଇ କେୱାଇସି କରିନାହାନ୍ତି, ସେ ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ଯଦି ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ସହ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଆମ ଓଡ଼ିଶାର ସମସ୍ତେ ଚାହାନ୍ତି, ଦେଖନ୍ତୁ, ଯେଉଁ ସବୁ ସରକାରୀ ଯୋଜନା ଗୁଡ଼ାକ ଅଛି, ସବୁ ଯୋଜନା ସମସ୍ତେ ଲାଭ ଉଠାଇବାକୁ ଚାହାନ୍ତି। ତା ଭିତରେ ଦେଖନ୍ତୁ ରାସନ କାର୍ଡ଼ ଗୋଟିଏ। ଯଦି ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣ ସବୁ ଯୋଜନାର ଲାଭ ପାଇପାରିବେ, ଯେଉଁଟାକି ପିଏମ୍ କିଷାନ, ସିଏମ୍ କିଷାନ ହେଉ, ତ ଯେଉଁ ସବୁ ସୁଭଦ୍ରା ଯୋଜନା ମଧ୍ୟ ଅଛି। ଯାହା ଯାହାର ରାସନ କାର୍ଡ଼ ଅଛି, ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ସରକାର ସବୁ ଯୋଜନା ସାମିଲ କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ରାସନ କାର୍ଡ଼ ଯଦି ଆପଣଙ୍କ ନାମ କଟିଯିବ, ଦେଖନ୍ତୁ, ଆପଣ କୌଣସି ଯୋଜନା ଲାଭ ଉଠାଇ ପାରିବେ ନାହିଁ। ସବୁ ଦେଖନ୍ତୁ, କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଆମ କହିଛନ୍ତି ଯେ ଯେଉଁମାନେ ଦେଖନ୍ତୁ ଆଗାମୀ 3 ମାସ ଭିତରେ ଯଦି ଇ କେୱାଇସି କରିନାହାନ୍ତି, ଯେଉଁ 2 ଲକ୍ଷରୁ ଅଧିକ 58,000 ଲୋକ ବର୍ତ୍ତମାନ ଇ କେୱାଇସି କରିନାହାନ୍ତି, ତ ସେମାନଙ୍କ ନାମ ଦେଖନ୍ତୁ କାଟିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ତ ଯେଉଁମାନେ ବର୍ତ୍ତମାନ ଇ କେୱାଇସି କରିନାହାନ୍ତି, ଅତି ଶୀଘ୍ର ସେମାନେ ଇ କେୱାଇସି କରିଦିଅନ୍ତୁ। ଏ ଯେଉଁମାନେ ଯଦି ନୂଆ କରି ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖନ୍ତୁ, ଆପ୍ଲାଏ ମଧ୍ୟ
15 ତାରିଖରେ ଦେଖନ୍ତୁ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯେଉଁଟାକି ଆପଣଙ୍କୁ ମୁଁ ପଢ଼ି ଦେଖିଛି, ଯେଉଁଟାକି ଧରିତ୍ରୀ ପେପରରେ ଦେଖନ୍ତୁ ମେନସନ୍ କରାଯାଇଛି। ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍, ଯେଉଁଟା ଆପଣ ଦେଖିପାରୁଥିବେ, 3 ମାସରେ ଇ କେୱାଇସି ନ କଲେ କଟିଯିବ କାର୍ଡ଼। ଦେଖନ୍ତୁ, 3 ମାସ ମଧ୍ୟରେ ଯେଉଁମାନେ ଇ କେୱାଇସି ନ କରିବେ, ତାଙ୍କ ନାମ ଦେଖନ୍ତୁ ଚାଉଳ କାର୍ଡ଼ରୁ ନାମ କାଟିଦେବେ ସରକାର। ରାସନ କାର୍ଡ଼ ପାଇଁ 20,58,000 ଲୋକ ଇ କେୱାଇସି କରିନାହାନ୍ତି। ଦେଖନ୍ତୁ, ଏ ରାସନ କାର୍ଡ଼ ପାଇଁ ଦେଖନ୍ତୁ 20,58,000 ବର୍ତ୍ତମାନ ଦେଖନ୍ତୁ ଏମାନେ କରିନାହାନ୍ତି, ଯେଉଁଟାକି ଯେଉଁମାନେ ବାହାରେ ରହୁଥିବେ, କେଉଁମାନେ ଦେଖନ୍ତୁ ବିଦେଶରେ ରହୁଛନ୍ତି, ସେମାନେ ଇ କେୱାଇସି କରିନାହାନ୍ତି। ତାପରେ ଦେଖନ୍ତୁ, ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁଟା କୃଷ୍ଣଚନ୍ଦ୍ର ପାତ୍ର ବହୁତ ବଡ଼ ଅପଡ଼େଟ୍ ଦେଉଛନ୍ତି। ଇ କେୱାଇସି କରିନଥିବା ଲୋକଙ୍କ ଚାଉଳ ବନ୍ଦ କରାଯାଇଛି। ଦେଖନ୍ତୁ, ଯେଉଁମାନେ ଇ କେୱାଇସି କରନ୍ତି, ଚାଉଳ ବନ୍ଦ କରାଯାଇଛି। ଯେ ଚାଉଳ ଯାଉନି, ସେମାନେ ଇ କେୱାଇସି କଲେ ସରକାର ଚାଉଳ ଦେବେ। ଦେଖନ୍ତୁ, ଯେଉଁମାନେ ଇ କେୱାଇସି କରନ୍ତି, ତାଙ୍କର ତ ବନ୍ଦ କରାଯାଇଛି ବର୍ତ୍ତମାନ। ଦେଖନ୍ତୁ, ସେମାନେ ଇ କେୱାଇସି କରିଦେବେ, ଦେଖନ୍ତୁ, ପରବର୍ତ୍ତୀ କାଳରେ ସେମାନଙ୍କୁ ଚାଉଳ ଦେବେ ବୋଲି ସରକାର ବର୍ତ୍ତମାନ କହିଛନ୍ତି। ଇ କେୱାଇସି କରିନଥିବା ଲୋକଙ୍କ ପାଇଁ ଦେଖନ୍ତୁ ସରକାର 3 ମାସ ଅପେକ୍ଷା କରିବେ। ଯେଉଁମାନେ ଇ କେୱାଇସି କରିନାହାନ୍ତି, ଦେଖନ୍ତୁ, ଆଉ 3 ମାସ ଅପେକ୍ଷା କରିବେ। କାର୍ଡ଼ ଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। ଦେଖନ୍ତୁ, ଯେଉଁମାନେ ଇ କେୱାଇସି କରିନଥିଲେ, ପୂର୍ବରୁ ତ ଅପଡ଼େଟ୍ ଦେଇଥିଲେ ସରକାର, ଟାଇମ୍ ଦେଇଥିଲେ, ସେମାନେ ଇ କେୱାଇସି କରିନାହାନ୍ତି, ତ ତାଙ୍କର ଦେଖନ୍ତୁ ବର୍ତ୍ତମାନ ସସ୍ପେଣ୍ଡ କରି ରଖିବେ 3 ମାସ ପର୍ଯ୍ୟନ୍ତ। ସେ 3 ମାସ ଭିତରେ ଯଦି ଆପଣ ଇ କେୱାଇସି କରିଦେବେ, ଦେଖନ୍ତୁ, 3 ମାସରେ ଇ କେୱାଇସି ନ କଲେ କାର୍ଡ଼ ଗୁଡ଼ିକ ସରକାର କାଟିଦେବେ। 3 ମାସ ମଧ୍ୟରେ ଦେଖନ୍ତୁ ସସ୍ପେଣ୍ଡ କରି ରଖିବେ ଯେଉଁମାନେ ଇ କେୱାଇସି କରିନଥିବେ। ତା 3 ମାସ ହେଇଗଲା ପରେ ଦେଖନ୍ତୁ ତାଙ୍କ କାର୍ଡ଼ କାଟିଦେଲେ ସରକାର କହିଛନ୍ତି। ଆଉ ଯେଉଁମାନେ ଜିଲ୍ଲାମାନଙ୍କର ଦେଖନ୍ତୁ, ତେବେ ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେ ଜିଲ୍ଲାମାନଙ୍କର ଦେଖନ୍ତୁ ବର୍ତ୍ତମାନ ନେଟୱାର୍କ ନାହିଁ, ସେଇ ଜିଲ୍ଲା ଗୁଡ଼ାକରେ ବର୍ତ୍ତମାନ ନେଟୱାର୍କ ବ୍ୟବସ୍ଥା କରାଯାଉଛି। କାହିଁକିନା ନେଟୱାର୍କ ବିନା ମଧ୍ୟ ଲୋକମାନେ ଇ କେୱାଇସି କରିପାରନ୍ତି। ଯେଉଁମାନେ ଆଦିବାସୀ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେମାନେ ବର୍ତ୍ତମାନ ଇ କେୱାଇସି କରିପାରନ୍ତି। ତାପରେ ଦେଖନ୍ତୁ, 5 ବର୍ଷରୁ ଅଧିକ ବୟସ ପିଲାମାନେ ରାସନ କାର୍ଡ଼ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଯାହାର ପିଲା ଛୁଆ ଅଛନ୍ତି, ଦେଖନ୍ତୁ, ସେମାନଙ୍କୁ 5 ବର୍ଷ ହେଇଯାଇଛି, ସେମାନେ ନିଜ ନିଜ ରାସନ କାର୍ଡ଼ ମଧ୍ୟ ଏଡ଼୍ କରିପାରିବେ। ଏଇଟା ସୂଚନା ଦେଇଛନ୍ତି ଆମ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଯେଉଁମାନେ ଇ କେୱାଇସି କରିନାହାନ୍ତି, ଦେଖନ୍ତୁ, ଅତି ଶୀଘ୍ର ବ୍ଲକକୁ ଯାଇ ସେମାନେ ଇ କେୱାଇସି କରିଦିଅନ୍ତୁ କିମ୍ବା ନିଜ ନିଜ ପଞ୍ଚାୟତରେ ଯାଇ ଦେଖନ୍ତୁ, ସବୁ ପଞ୍ଚାୟତ ବ୍ଲକରେ ଇ କେୱାଇସି କରାହେଉଛି। ତ ସେମାନେ ଯାଇକି ଇ କେୱାଇସି କରିଦେଲେ ଦେଖନ୍ତୁ ତାଙ୍କ କାର୍ଡ଼ଟା ରହିବ, ସେମାନଙ୍କ ନାମ କଟିବନି। ଆଉ 3 ମାସ ଦେଖନ୍ତୁ ସରକାର ଅପେକ୍ଷା କରିବେ ବୋଲି କହିଛନ୍ତି। ସେମାନେ ଇ କେୱାଇସି କଲେ ସେମାନଙ୍କ ନାମ କଟିବ ନାହିଁ। ସମସ୍ତ ସରକାରୀ ଯୋଜନାର ଲାଭ ଉଠାଇବା ଚାହୁଁଥିଲେ, ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ରାସନ କାର୍ଡ଼ କରିଦିଅନ୍ତୁ। କାହିଁକିନା ଯାହା ଯାହାର ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଅନୁଯାୟୀ ଦେଖନ୍ତୁ ସମସ୍ତ ସରକାରୀ ଯୋଜନା ମିଳୁଛି। ସେଥିପାଇଁ ଦେଖନ୍ତୁ ସମସ୍ତେ ରାସନ କାର୍ଡ଼ କରିନିଅନ୍ତୁ। ଯେଉଁମାନେ ନୂଆ କରି ଆପ୍ଲାଏ କରିବା ଚାହୁଁଥିଲେ ମଧ୍ୟ ଆପ୍ଲାଏ କରିହେଉଛି। ଆପଣ Food Supply and Consumer Welfare Department ଏହି ୱେବସାଇଟ୍କୁ ଆସିଲା ପରେ ଆପଣମାନେ ନିଜ ନିଜ ମୋବାଇଲ୍ ଆପଣ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ଦେଖନ୍ତୁ, ଆମ ଚ୍ୟାନେଲ୍ ଭିଡ଼ିଓ ଅଲରେଡ଼ି ମୁଁ କରିଛି, ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସବୁ ଜାଣିପାରିବେ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।